5ଟି ସଚିବଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଆଜି 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ପହଞ୍ଚିଛନ୍ତି। ସର୍ବପ୍ରଥମେ ଦେବକୁଣ୍ଡ ପରିଦର୍ଶନ ପରେ ହେଲିକପ୍ଟର ଯୋଗେ ଆସି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର କଳାସିରା ପଡ଼ିଆଠାରେ 11ଟା 25ରେ ଅବତରଣ କରିଥିଲେ ଏବଂ ସେଠାରୁ ସଡ଼କ ପଥରେ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡକୁ ଯାଇ ତାହାର ସୌନ୍ଦର୍ଯ୍ୟକରଣର ଉନ୍ନତମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା ସହିତ ଭୀମକୁଣ୍ଡର ବିକାଶ ସମେତ ପାର୍ଶ୍ୱରେ ଥିବା ଶିବ ମନ୍ଦିରର ଏବଂ ପାଖରେ ଥିବା ଆଦିବାସୀମାନଙ୍କର ଅସ୍ଥି ବିସର୍ଜନ ସ୍ଥଳ ମାରାବୁରୁକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିକାଶ କରିବେ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିଲେ। ସେଠାରୁ ପୁଣି ହେଲିକପ୍ଟର ଯୋଗେ 12ଟା 5 ସମୟରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ସହିତ ପରିଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ଜିଲ୍ଲାର ବରିଷ୍ଠ ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ତରଫରୁ ମାନ୍ୟବର ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରଥମେ ମାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ଓଡ଼ିଶାର ପ୍ରାଚୀନତମ ସଂଗ୍ରହାଳୟ ପରିଦର୍ଶନ କରି କିଭଳି ପ୍ରାଚୀନ କୀର୍ତ୍ତିର ରକ୍ଷଣାବେକ୍ଷଣ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଖିଚିଙ୍ଗର ଅବହେଳିତ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଏବଂ ମନ୍ଦିର ପରିବେଶର ପ୍ରତି ଶୁଭ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବଳଭଦ୍ର ଘଡ଼ାଇ ଅବଗତ କରାଇଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ବିକାଶ ରଞ୍ଜନ ସିଂ ଖିଚିଙ୍ଗର ଐତିହାସିକ ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ନିବେଦନ କରିଥିଲେ। ସେଠାରୁ ସଡ଼କ ପଥରେ ଯଶୀପୁର ରାମତୀର୍ଥ ତଥା ଖାଇରି ଭଣ୍ଡାର ନଦୀର ପ୍ରସ୍ତାବିତ ବ୍ୟାରେଜ ନିର୍ମାଣ ହେବାକୁ ଥିବା ସ୍ଥାନରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହିତ ବିଭାଗୀୟ ଅଧିକାରୀଙ୍କ ଠାରୁ ଯୋଜନା ବିଷୟରେ ପଚାରି ବୁଝିଥିଲେ। ତେବେ କାର୍ଯ୍ୟକ୍ରମ ଶେଷ କରି ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିଥିଲେ। ତେବେ 5ଟି ସଚିବଙ୍କ ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ପିଆଇଟିଡିଏ ଦେବଦତ୍ତ ମହାନ୍ତ, ଏସ୍ପି ଋଷିକେଶ ଦ୍ୟାନଦାଉ ଖିଲାରୀ, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ସମେତ ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର, ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।